ଆଜ୍ଞା, ଅବକାରୀ ବିଭାଗ ଯିଏ ରେଡ୍ କରିବା ଲୋକ, ସିଏ ଆନନ୍ଦ ହୋଟେଲରେ କୋଳରେ ଝୁଲୁଛି। ତେଣୁ ଏଠି ରେଡ୍ ହେବ କେମିତି? ଏଠି ମଦ ସମ୍ରାଟ ଶ୍ୟାମନାରାୟଣ ଗୁପ୍ତା ଦୀର୍ଘ ଦିନ ଧରି ଭଦ୍ରକ ସହରଟାକୁ, ଭଦ୍ରକ ଅଞ୍ଚଳଟାକୁ, ଭଦ୍ରକ ଜିଲ୍ଲାକୁ ଘରେ ଘରେ ମଦ ପହଞ୍ଚେଇବାରେ ମାହିର ସାଜିଛି। ବାରମ୍ବାର ଆମେ ପ୍ରତିବାଦ କରିଛୁ, ଏସ୍ପି ଅଫିସ ଆଗରେ ଧାରଣା ଦେଇଛୁ, ତାକୁ ଗିରଫ କରିବା ପାଇଁ ଦାବି କରିଛୁ। ତା ପାଇଁ ଗୋଟେ ଲୋକ ମରିଗଲା, ତାକୁ ଆରେଷ୍ଟ କରିବା ପାଇଁ ବାଧ୍ୟ କରାଯାଇଥିଲା ପୋଲିସକୁ। ଆରେଷ୍ଟ ହେଇକି ଦେଢ଼ ମାସ ଭିତରେ ରହିଲା, ତଥାପି ତା କଳା କାରବାର ବନ୍ଦ ହେଲା ନାହିଁ। ଆଜି ଯାହା ସ୍ପଷ୍ଟ ଜଣାପଡ଼ୁଛି, କେବଳ ଯେ ଚୋରା ମଦ କାରବାର କରୁଥିଲା ତା ନୁହେଁ, ନକଲି ମଦ ମଧ୍ୟ ପ୍ରସ୍ତୁତ କରିବାର ସିଏ ହେଉଛି ମାଷ୍ଟର ମାଇଣ୍ଡ। ଯାହାର ସ୍ପଷ୍ଟ ଉଦାହରଣ ଗତ 6 ତାରିଖ ଦିନ ଯେଉଁ ପୃଷ୍ଟି ନାମକ ଯେଉଁ ମଦ ବେପାରୀକି ଆରେଷ୍ଟ କରାଗଲା, ସେ ସ୍ପଷ୍ଟ ଭାବରେ କହିଲା, ମୁଁ ଶ୍ୟାମନାରାୟଣ ଗୁପ୍ତାଙ୍କ ପାଖରୁ ମଦ କିଣିଛି, ଯେଉଁଥିରେ ଓଡ଼ିଶା ସରକାରଙ୍କର ସିଲ୍ ଲାଗିଛି, ମୋର କିଛି ଦୋଷ ନାହିଁ, ସବୁ ଶ୍ୟାମନାରାୟଣ ଗୁପ୍ତାଙ୍କର ଦୋଷ। ଏହାପରେ ପୋଲିସ ନୀରବଦ୍ରଷ୍ଟା, ଏକ୍ସାଇଜ୍ ବିଭାଗ ନୀରବଦ୍ରଷ୍ଟା। ଏଇଥିପାଇଁ ନୀରବଦ୍ରଷ୍ଟା, ଆମେମାନେ ଅନୁଭବ କରୁଛୁ ଏଥିରେ ସରକାରୀ ଦଳର ପୃଷ୍ଠପୋଷକତାରେ ଇଏ କାର୍ଯ୍ୟ ସେ ଚାଲିଛି। ଦିନ ଦହାଡ଼େ ବେପାର ଚଲେଇଛି। ଏଠି ପୋଲିସ ପ୍ରଶାସନ ଚୁପ୍, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଚୁପ୍, ସାଧାରଣ ସରକାର ଦଳର ଯେଉଁମାନେ ନେତା ମନ୍ତ୍ରୀମାନେ ରହିଲେ ସେମାନେ ମଧ୍ୟ ଚୁପ୍। ଆମେମାନେ ଦାବି କରୁଛୁ, ଇଏ କଳା କାରନାମା ଯଦି ବନ୍ଦ ନ ହେବ, ଏ ଚୋରା କାରବାର ଯଦି ବନ୍ଦ ନ ହେବ, ଆଜି ଭଦ୍ରକ ଜିଲ୍ଲା ସମସ୍ତ ଯୁବ ସମାଜ ନଷ୍ଟ ହେଇଯିବେ, ନଷ୍ଟ ହେଇଗଲେଣି ମଧ୍ୟ। ତେଣୁ ଭଦ୍ରକ ଜିଲ୍ଲାକୁ ନିଶାମୁକ୍ତ କରିବା ଦାବିରେ ଆଜି ଆମର ଏ ସାମ୍ବାଦିକ ସମ୍ମିଳନୀ। ଖୁବ୍ ଶୀଘ୍ର ଯଦି ଶ୍ୟାମସୁନ୍ଦର ଗୁପ୍ତାକୁ ଆରେଷ୍ଟ କରା ନଯାଏ, ଇନକ୍ୱାରି କରାଯାଇ କେଉଁ ଜାଗାରେ ସେ ମଦ, ନକଲି ମଦ ପ୍ରସ୍ତୁତ କରିଛି, ଆଉ ସେ ପୃଷ୍ଟି ପିଲାକୁ ଡାକି ରିମାଣ୍ଡରେ ନେଇ ତାର ସମ୍ପୂର୍ଣ୍ଣ କଳା କାରବାରକୁ ଯାଞ୍ଚ କରାଯାଉ। ତାର ଏତେ ସମ୍ପତ୍ତି କେମିତି ଶ୍ୟାମନାରାୟଣ ଗୁପ୍ତାର ବଢ଼ି ଚାଲିଲା, ଖୁବ୍ କମ୍ ଦିନ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ସେ ଠୁଳ କରିଛି, ତାକୁ ଇଡି ଦ୍ୱାରା ଇନକ୍ୱାରି କରାଯାଉ, ତା ସମ୍ପତ୍ତି ବାଜ୍ୟାପ୍ତି କରାଯାଉ, ଆଉ ତାକୁ ଖୁବ୍ ଶୀଘ୍ର ଗିରଫ କରାଯାଉ। ଯଦି ନ କରାଯିବ, ତାହେଲେ କଂଗ୍ରେସ ଦଳ ଆପଣଙ୍କର ଏକ୍ସାଇଜ୍ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ ଘେରାଉ କରିବ, ଅଚଳ କରିଦିଆଯିବ, ଏସ୍ପି ଅଫିସ ମଧ୍ୟ ଘେରାଉ କରାଯିବ। ଆଜ୍ଞା, ଅବକାରୀ ବିଭାଗ ଯିଏ ରେଡ୍ କରିବା ଲୋକ, ସିଏ ଆନନ୍ଦ ହୋଟେଲରେ କୋଳରେ ଝୁଲୁଛି। ତେଣୁ ଏଠି ରେଡ୍ ହେବ କେମିତି? ଏଠି ଯେଉଁ ଏକ୍ସାଇଜ୍ ବିଭାଗର ଅଫିସରମାନେ, ଆପଣ ଯାଇକି ତର୍ଜମା କରିକି ଦେଖିବେ, ତାଙ୍କର ସବୁଦିନ ଆନନ୍ଦ ହୋଟେଲରେ ମଉଜ ଚାଲିଛି। ଏଠି ଧରିବ କିଏ? ଆମେ ବାରମ୍ବାର ଦାବି କରି ଆସିଛୁ। ଗୋଟେ ଦାବି ଅସହ୍ୟ ହେବାରୁ ବାଧ୍ୟ ହୋଇ ତାକୁ ଆରେଷ୍ଟ କରିଥିଲେ। ଯେଉଁ ପିଲା ଆମର ମରିଯାଇଥିଲା, ତାର ଲେଖିଥିଲା ଯେଉଁ ଚିଠି ଲେଖି ଆତ୍ମହତ୍ୟା କରିଥିଲା, ସେଇଟାକୁ ଦବେଇ ଦେବା ପାଇଁ ବି ଚାହୁଁଥିଲେ। ଆମେ ବାରମ୍ବାର ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ଆରେଷ୍ଟ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଏ ଇସ୍ୟୁକୁ ମଧ୍ୟ କଂଗ୍ରେସ ଦଳ ଗୁରୁତ୍ୱର ସହିତ ନେଇଛି। ଆମେ ଏଥର ନିଶ୍ଚିତ ଭାବରେ ସେ ଏକ୍ସାଇଜ୍ ବିଭାଗ ଯଦି ଠିକ୍ ଭାବରେ ଏ କାର୍ଯ୍ୟାନୁଷ୍ଠାନ ନ ନିଏ, ଆମେ ଏକ୍ସାଇଜ୍ ଅଫିସ ଆଗରେ ଘେରାଉ କରିବୁ, ଧାରଣା ଦେବୁ, ତାଙ୍କୁ ଶାନ୍ତିରେ ରଖେଇ ଦେବୁ ନାହିଁ।